ଆମ୍ଭେ ଭକ୍ତଜନମାନେ ଯେତେବେଳେ ପ୍ରଭୁଙ୍କ ନିକଟକୁ ଦର୍ଶନ କରିବା ପାଇଁ ଯିବା, ସେତେବେଳେ ଆମକୁ ବି କିଛି ବିଧିବିଧାନ ମାନିବାକୁ ହେବ। ଆମେ ସେଇ ବିଧିବିଧାନ ସହ ଗଲେ ହିଁ କାଳିଆ ସାଆନ୍ତକୁ ପାଇପାରିବା। ନହେଲେ ସେ ଦାରୁର ଠାକୁର, ତାଙ୍କୁ ଯେତେ ମୁଣ୍ଡ ବାଡ଼େଇ ଡାକିଲେ ବି ସେ ଜମାରୁ ଶୁଣିବେନି। ଯେପରି ସେ ଭାବକୁ ନିକଟ, ଅଭାବକୁ ଦୂର, ଆଉ ସେ ନୀତି ନିୟମ ଭିତରେ ବନ୍ଧା ହୋଇ ରହିଛନ୍ତି ଶ୍ରୀକ୍ଷେତ୍ରରେ। ବଡ଼ ମହାପୁରୁଷମାନେ କହିଛନ୍ତି, ଯେତେବେଳେ ଗୋଟେ ଭକ୍ତ ପ୍ରଭୁଙ୍କ ପାଖକୁ ଯାଏ, ସେ ଭଲ ଭାବେ ଶୌଚ ହୋଇ ବହୁତ ନୀତି ନିୟମ ମାନି ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବା ଉଚିତ। କିନ୍ତୁ ଆମେ ବର୍ତ୍ତମାନ ସମୟରେ ସେହି ପ୍ୟାଣ୍ଟ ସାର୍ଟରେ କିଛି ଭୋଜନ କରିଥିବା, ତାକୁ ହକାଳି ନଥିବା, ସେଇ ଅବସ୍ଥାରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଚାଲି ଯାଉଛେ। ଭଗବାନଙ୍କ ପାଖକୁ ଆସିବେ ମାନେ ସେତିକି ସଫାସୁତୁରା, ସେତିକି ନିଷ୍ଠାର ସହ ଦର୍ଶନ କରିବାକୁ ପଡ଼ିବ। ଆଉ ତା ସହିତ ସାବଧାନତା ଅବଲମ୍ବନ କରିବାକୁ ମଧ୍ୟ ପଡ଼ିବ। ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବା, ଅଧିକ ପାଟି କରିବା ନାହିଁ, ଦୁମୁ ଦୁମୁ ହୋଇ ଚାଲିବା ନାହିଁ, ବଡ଼ ପାଟିରେ ହାଲା କରି ଡାକିବା ନାହିଁ। ଏମିତି ଅନେକ ପ୍ରକାରର ବିଧିବିଧାନ ଅଛି ମହାପ୍ରଭୁଙ୍କୁ ପାଇବାକୁ। ଦିନେ ଜଗନ୍ନାଥ ମହାପ୍ରଭୁଙ୍କୁ ପଚାରିଥିଲେ ବ୍ରହ୍ମା, ପ୍ରଭୁ, ଏ କଳିଯୁଗରେ ତେଲ ଲୁଣ ସଂସାରରେ ସଂସାର କରୁଥିବା ମନୁଷ୍ୟ ଏସବୁ ଭିତରେ ରହି କିପରି ଆପଣଙ୍କ ଦର୍ଶନ ପାଇପାରିବ? ଭଗବାନ ବିଷ୍ଣୁ, ଯିଏ କଳିଯୁଗର ମହାପ୍ରଭୁ ଜଗନ୍ନାଥ, ସେ ସୁନ୍ଦର ଭାବେ କହିଥିଲେ, ମୋତେ କେହି ଧ୍ୟାନ କରି ପାଇପାରିବେ ନାହିଁ, ମୋତେ କେହି ତପସ୍ୟା କରି ପାଇପାରିବେ ନାହିଁ। ଯେତେ ତନ୍ତ୍ର ମନ୍ତ୍ର ସାଧନା କଲେ ବି ପ୍ରଭୁଙ୍କୁ ପାଇପାରିବା ନାହିଁ। ପ୍ରଭୁ କହିଥିଲେ, ମୋତେ ଯେଉଁ ବ୍ୟକ୍ତି ତାର ମନରୁ, ତାର ହୃଦୟରୁ ଡାକିବ ଆଉ ମୋ ଠାରେ ତାର ସବୁକିଛି ସମର୍ପଣ କରିଦେବ, ତାହେଲେ ମୁଁ ସେହି ଭକ୍ତକୁ ଦିବ୍ୟ ଦର୍ଶନ ଦେବି। ଆମେ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବା, ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ସିଂହଦ୍ୱାରରେ ପ୍ରଥମେ ମା ବିମଳାଙ୍କୁ ଦର୍ଶନ କରି ତାପରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା, ଆଉ ଶେଷରେ ମା ଲକ୍ଷ୍ମୀଙ୍କୁ ଦର୍ଶନ କରି ସେହି ଅରୁଣ ସ୍ତମ୍ଭକୁ ଜାବୁଡ଼ି ଧରି ମହାପ୍ରଭୁଙ୍କୁ କୋଳରେ ନେଇ ଡାକିଲେ ମହାପ୍ରଭୁ ନିଶ୍ଚିନ୍ତ ଦର୍ଶନ ଦେବେ। ହଁ ବନ୍ଧୁମାନେ, ସେ ଠାକୁର ହେଉଛନ୍ତି ଭାବର ଠାକୁର, ସେ ଅଭାବର ଦୂର। ତାକୁ ଯିଏ ମନ ପ୍ରାଣ ଦେଇ ନିଜର ସବୁକିଛି ଆତ୍ମସମର୍ପଣ କରି ଡାକିବ, ସେହି ବ୍ୟକ୍ତି ହିଁ ପ୍ରଭୁଙ୍କ ଦିବ୍ୟ ଦର୍ଶନ କରିପାରିବ। ହଁ ବନ୍ଧୁମାନେ, ସେ ଠାକୁର ଭାରି ଦୟାଳୁ, କାହାରି ଦୁଃଖ କଷ୍ଟ ଦେଖିପାରେ ନା। କ'ଣ ଆଉ କହିବି ସେ କଳା ଠାକୁର ବିଷୟରେ? ଯେତେ ବର୍ଣ୍ଣନା କଲେ ବି ତାହା ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ତାଙ୍କ ମହିମା ଲମ୍ବିଅଛି। ହଁ ବନ୍ଧୁମାନେ, ଆପଣ ଯଦି ସତରେ ପ୍ରଭୁ ଜଗନ୍ନାଥଙ୍କୁ ମନ ପ୍ରାଣ ଦେଇ ଭକ୍ତି କରନ୍ତି, ତେବେ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ଭିଡ଼ିଓକୁ ଓଡ଼ିଶାର କୋଣ ଅନୁକୋଣରେ ସେୟାର କରନ୍ତୁ, କାରଣ ପ୍ରଭୁ ଜଗନ୍ନାଥଙ୍କର ଅନୁଭୂତି, ପ୍ରଭୁ ଜଗନ୍ନାଥଙ୍କର ମହିମା ସମସ୍ତେ ଲାଭ ଉଠାଇ ପାରନ୍ତୁ। ଆଉ ଶେଷରେ ହାତ ଉପରକୁ ଟେକି ମନ ଖୋଲି କୁହନ୍ତୁ, ଜୟ ଜଗନ୍ନାଥ।